ନାଇଁ, ସେମାନଙ୍କର ପ୍ରକୃତରେ ଚାଷୀମାନଙ୍କ ପାଇଁ କୌଣସି ନିଷ୍ଠା ନାହିଁ, ପ୍ରକୃତ କୌଣସି ସମ୍ବେଦନଶୀଳତା ନାହିଁ। ଦେଖନ୍ତୁ, ଓଡ଼ିଶାରେ ସରକାର ତା ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ବରାବର ଆନ୍ଦୋଳନ କରି ଆସିଛି ପ୍ରାଇସ୍ ଟେଷ୍ଟିଂ ପେନସନ୍ ପାଇଁ। ଆମର ଥିଲା ଯେ ନାହିଁ, ଧାନର କୁଇଣ୍ଟାଲ ଦର ହଉ, ସ୍ୱାମୀନାଥନ କମିଶନ ଯାହା ରିପୋର୍ଟ ଦେଇଛି ସେ ଅନୁସାରେ କରାଯାଉ। ରାଜ୍ୟ ସରକାର ପ୍ରସ୍ତାବ ବି ବିଧାନସଭାରେ କଲେ 2950 ଟଙ୍କା, ଯଦି ଆମେ 5000 କହୁଥିଲୁ। କେନ୍ଦ୍ର ସରକାର ତାହା କଲେ ନାହିଁ। ଏ କେନ୍ଦ୍ର ସରକାର ଯାହା କରିଛନ୍ତି, ଏଠି ପ୍ରକ୍ୟୁରମେଣ୍ଟରେ ତା ମଧ୍ୟ ବି ଦଉନାହାନ୍ତି, ବହୁତ ଘୋଟାଲା ଚାଲିଛି। ରାଜ୍ୟ ସରକାର ତାକୁ ନ ବୁଝି ଯାଇଛନ୍ତି ଦିଲ୍ଲୀ। କାହିଁ ଯାଇଛନ୍ତି? ଏଠି ଛତିଶଗଡ଼ ସରକାର ଆସିଲା, ସାଙ୍ଗେ ସାଙ୍ଗେ 2500 ଟଙ୍କା ଧାନ କୁଇଣ୍ଟାଲ ଦେଇଦେଲା। ଏଠି ରାଜ୍ୟ ସରକାର କରିପାରିଥାନ୍ତେ କିଛି, ତା ନକରି ରାଜ୍ୟ ସରକାର ଜାଣିଶୁଣିକି ଆମେ ଗୋଟେ ଚାଷୀମାନଙ୍କୁ ସୁରକ୍ଷା କଥା କହୁଛୁ, ସେ ଚାଷୀମାନଙ୍କ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ଗୋଟେ କାଳିଆ ସ୍କିମ୍ କରି କ୍ଷୁଦ୍ର ନାମମାତ୍ର ଚାଷୀ ନାଁରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିରେ ଚାଷୀ ଭାଗ ଭାଗ ହେବେନି। ଚାଷୀ ସୁରକ୍ଷା ଭତ୍ତା ଚାହୁଁଛନ୍ତି, କାହିଁକି ସୁରକ୍ଷା ବି ତା ବିଷୟରେ ଘୋଷଣା ନ କଲେ? ତେଣୁ ଚାଷୀମାନଙ୍କୁ ଏଭଳି ଭାବରେ ଭାଗ ଭାଗ କରିପାରିବନି। ଚାଷୀ ବର୍ତ୍ତମାନ ସମସ୍ତେ ଏକଜୁଟ, ଗୋଟିଏ ସ୍ୱର ସେମାନଙ୍କର ଯେ ତମେ ତାଙ୍କ ଉତ୍ପାଦିତ ପଦାର୍ଥର ଦାମ ବଢ଼ାଅ, ଯାହାକି ଧାନ କୁଇଣ୍ଟାଲ ଯାହା ତମେ ନିଷ୍ପତ୍ତି କରିଛ ବିଧାନସଭାରେ ସେଇଆ କର ଏବଂ ସୁରକ୍ଷା ଭତ୍ତା ଦିଅ। ସିଧାସଳଖ ଏଇଟା ଘୋଷଣା ନ କରି ଦିଲ୍ଲୀ ଯାଇ ବିକ୍ଷୋଭ କରିବା, ନିର୍ବାଚନ, କେବଳ ନିର୍ବାଚନ ଭୋଟ ବ୍ୟାଙ୍କ ଦୃଷ୍ଟିରୁ କାଳିଆ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ, ଯେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ଲୋକମାନଙ୍କୁ କିଛି ସନ୍ତୁଷ୍ଟ କରିହେବ। କିନ୍ତୁ ଇଏ ଦ୍ୱାରା ଚାଷର ସମସ୍ୟାର ସମାଧାନ ହେଉଛି, ଚାଷୀ ସମସ୍ୟାର ସମାଧାନ ହେଉନି। ଚାଷୀ ଯେଉଁ ଦୁଃଖ ଦାରିଦ୍ର୍ୟ ଭିତରେ ଅଛି ସେଇଥିରେ ହିଁ ରହିବ। ଯଦି ସେଇଥିରେ ସରକାର ଖୁସି, ତାହେଲେ କ'ଣ କୁହାଯିବ ସେମାନଙ୍କୁ? ତା ବିରୁଦ୍ଧରେ ଲୋକ ସଂଗଠିତ ହେଉଛନ୍ତି।